ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ବହୁତ ପ୍ରକାର ଭିଡ଼ିଓ ଆପଣ ଦେଖୁଥିବେ, LPG ଗ୍ୟାସ୍ରେ 3000 ଟଙ୍କା ଲେଖା ଆକାଉଣ୍ଟକୁ ଆସିବ, 2000 ଆସିବ, 10,000 ଆସିବ, ଠିକ୍ ଅଛି। ଏଇଟା କେତେ ସତ୍ୟ, ଠିକ୍ ଅଛି, ତା ଉପରେ ମୁଁ ପୁରା ବହୁତ ଭଲ ଭାବରେ ଆପଣଙ୍କୁ ବୁଝେଇବି। ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି କିଛି ଅସୁବିଧା ହେଉଛି, ଆପଣ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି। ଆଜି ମୁଁ ମାନେ ଠିକ୍ ତଥ୍ୟ ମୁଁ ଆପଣଙ୍କୁ ଦେବି। ଯେଉଁ ସବୁ ଗୁଜବ ଚାଲିଛି, ଯେଉଁ ସବୁ କଥାବାର୍ତ୍ତା ଚାଲିଛି ଗାଁ ଗହଳିରେ ବା ଅନଲାଇନରେ, ୟୁଟ୍ୟୁବରେ, ଯେଉଁ ସବୁ ଭାଇମାନେ ଯେଉଁ ସବୁ ଭିଡ଼ିଓ ବନାଉଛନ୍ତି ଯେ ଆପଣଙ୍କର KYC କରନ୍ତୁ, 3000 ଆସିବ, 4000 ଆସିବ, ଏଇଟା କେତେ ଦୂର ସତ୍ୟ, କେଉଁ ଦିନ ଆସିବ, କେତେ କ'ଣ ଆସିବ, କ'ଣ ପାଇଁ ଆସିବ, ମୁଁ ଆଜି ଫୁଲ୍ ଭିଡ଼ିଓରେ ଆପଣଙ୍କୁ କହିବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଏମିତି ସବୁବେଳେ ସତ୍ୟ ଭିଡ଼ିଓ ପାଇବା ପାଇଁ ବା କିଛି ବି ଗଭର୍ଣ୍ଣମେଣ୍ଟର ସଂସ୍ଥା ଆସିଲେ କେମିତି ଆପ୍ଲାଏ କରିବେ, କ'ଣ ତା'ର ପ୍ରୋସେସ୍, କ'ଣ ପାଇଁ ଆପ୍ଲାଏ କରିବେ, ଠିକ୍ ଅଛି, ମୁଁ ସବୁ ଭିଡ଼ିଓରେ ମୁଁ ଜଣାଏ। ଆପଣ ଯଦି ଚାହିଁବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି, ଏମିତି ଭିଡ଼ିଓ ପାଇବା ପାଇଁ, ଠିକ୍ ଅଛି। ଚାଲନ୍ତୁ ଆମେ କଥା ବଢ଼ିବା ଯେ ଏବେ ଯେଉଁ ଚାଲିଛି LPG gas KYC କଲେ ବା ରେନୁ କଲେ 3000 ଟଙ୍କା ଯେଉଁ ମିଳିବ, ସେଇଟା କେତେ ଦୂର ସତ୍ୟ, ଠିକ୍ ଅଛି। ମୁଁ କହିଦେଉଛି ସତ୍ୟ କଥା ଯେ ଏମିତି କିଛି ସ୍କିମ୍ ନାହିଁ, ଠିକ୍ ଅଛି। ଯେଉଁ ଆପଣଙ୍କୁ କୁହାଯାଉଛି ଆକାଉଣ୍ଟକୁ ରେନୁ କଲେ 3000 ଟଙ୍କା ନା ଆସିବ, ସେଇଟା ପୁରା ମିଥ୍ୟା। ଯେଉଁଟା କୁହାଯାଉଛି ଉଜ୍ଜଳା ଯୋଜନାରେ ଗ୍ୟାସ୍ ଯାହାର ଥିବ ତାଙ୍କୁ ରେନୁ କର ବା KYC କର, ଆପଣଙ୍କ ଆକାଉଣ୍ଟକୁ 3000 ଆସିବ, ସେଇଟା ମିଥ୍ୟା ପୁରା। ତାର ସ୍କିମ୍ କ'ଣ, ଆପଣ ସ୍କିମ୍ ଠିକ୍ସେ ଜାଣିନାହାନ୍ତି, ଆପଣଙ୍କୁ ସେ ଭୁଆଁ ବୁଲଉଛନ୍ତି। ମୁଁ କହିଦେଉଛି ଗଭର୍ଣ୍ଣମେଣ୍ଟର ସ୍କିମ୍ କ'ଣ ହେଇଛି କି ଆପଣ ଯଦି ରେନୁ କରିବେ, ରେନୁ କଲେ ଯେଉଁଟା ଆପଣ ଗ୍ୟାସ୍ ପୁରେଇଲେ, ମନେକର ଆପଣ 1000 ଟଙ୍କାରେ ଗ୍ୟାସ୍ ପୁରେଇଲେ, ଆପଣଙ୍କୁ ସବସିଡ଼ି ପଇସାଟା ଆପଣଙ୍କୁ ମିଳିବ, ଠିକ୍ ଅଛି। ଯଦି ଆପଣ ରେନୁ କରିବେନି, ତାହେଲେ ସବସିଡ଼ି ପଇସା ମିଳିବନି। ଯେଉଁମାନଙ୍କର ସବସିଡ଼ି ପଇସା ଯେଉଁ 300 ଟଙ୍କା ମିଳୁଛି, ଯଦି ଆପଣଙ୍କର ଗ୍ୟାସ୍ ପୁରେଇଲେ 300 ଟଙ୍କା ଆପଣ ଆକାଉଣ୍ଟକୁ ଆଉଛି, ତାହେଲେ ଆପଣଙ୍କୁ ରେନୁ ବା KYC କରିବାକୁ ପଡ଼ିବନି, ଆପଣଙ୍କର ଅଲରେଡ଼ି ଅଛି। ଯେଉଁ ବନ୍ଧୁମାନଙ୍କର ଉଜ୍ଜଳା ଯୋଜନାରେ ଗ୍ୟାସ୍ ଅଛି, କିନ୍ତୁ ଗ୍ୟାସ୍ ପୁରେଇଲେ ଯେଉଁ ଆମର ସେଇଟା କି ପଇସାଟା କୁହାଯାଏ, 300 ଟଙ୍କାଟା ସବସିଡ଼ି ପଇସା, ଠିକ୍ ଅଛି। ଯେଉଁ ଗଭର୍ଣ୍ଣମେଣ୍ଟ ସବସିଡ଼ି ପଇସାଟା ଦେଉଛି, ଯଦି ଆପଣଙ୍କ ଆକାଉଣ୍ଟରେ ପଶୁନି, ତାହେଲେ ଆପଣ ନିହାତି ଭାବରେ ଆପଣ ଡିଲର ପାଖକୁ ଯାଇକି ରେନୁ କରନ୍ତୁ। ଅନଲାଇନରେ ବି ରେନୁ ହେଉଛି, ଠିକ୍ ଅଛି, KYC ବି ହେଉଛି, ଆପଣ କରିଦିଅନ୍ତୁ। ଯେତେବେଳେ ପ୍ରତି ଗ୍ୟାସ୍ ପୁରେଇଲା ବେଳେ ଆପଣଙ୍କୁ 300 ଟଙ୍କା ଆସିବ। ପ୍ରତି ମାସରେ ଆପଣ ଗ୍ୟାସ୍ ବା 2 ମାସରେ ଆପଣ ଗ୍ୟାସ୍ ପୁରଉଛନ୍ତି ନା ନାହିଁ? ଯଦି ଗ୍ୟାସ୍ ରେଟ୍ ହେଲା 1000 ଟଙ୍କା, ତାହେଲେ ଆପଣଙ୍କ ସବସିଡ଼ି ମିଳିଯିବ, 300 ଟଙ୍କା ଆପଣଙ୍କ ଆକାଉଣ୍ଟରେ ରିଟର୍ଣ୍ଣ ଆସିବ। ତାହେଲେ କେତେ ବଡ଼ କଥା ହେଇଗଲା, ବହୁତ ଆମାଉଣ୍ଟ ଆପଣ ସେଭ୍ ହେଇଗଲା। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ବାହାର କରିଛି ଯେ ଆପଣ ରେନୁ କରିଦିଅନ୍ତୁ। ଯାହାର ପଇସା ସବସିଡ଼ି ଆସୁନି, ସେ ରେନୁ କରିଦିଅନ୍ତୁ, ଆପଣଙ୍କର ପଳେଇ ଆସିବ। କିନ୍ତୁ ଏଇ କଥାକୁ ନେଇକି ବହୁତ ଭାଇମାନେ ଭିଡ଼ିଓ ବନାଉଛନ୍ତି ବା ବହୁତ ଗାଁ ଗହଳିରେ ଚର୍ଚ୍ଚା ଚାଲିଛି ଯେ ଆପଣ ରେନୁ କରିଦିଅନ୍ତୁ, ଆପଣଙ୍କର ଆକାଉଣ୍ଟରେ 3000 ଆସିବ, 4000 ଆସିବ। ଏଇଟା ମିଥ୍ୟା କଥା, ଠିକ୍ ଅଛି। ଏଇଟା ଆପଣ କେବଳ ରେନୁ ବା ଇଏ କଲେ ଆପଣଙ୍କ 300 ଟଙ୍କା ନା ଆପଣଙ୍କର ସବସିଡ଼ି ପଇସା ଆସିବ, ଠିକ୍ ଅଛି। 300 ଟଙ୍କା ବି କମ୍ ନୁହେଁ, ଠିକ୍ ଅଛି। ଆପଣ ଯଦି 1000 ଟଙ୍କାରେ ପୁରେଇଲେ 300 ଟଙ୍କା ଆସିଲେ ବହୁତ କାମରେ ଆସିବ, ବହୁତ ରେଟ୍ କମିଯାଉଛି, ଠିକ୍ ଅଛି। ଆପଣ ସେଥିପାଇଁ ଆପଣ ରେନୁ କରିଦିଅନ୍ତୁ, ଠିକ୍ ଅଛି। ଆଉ ଯେଉଁ ବନ୍ଧୁମାନଙ୍କର ଉଜ୍ଜଳା ଯୋଜନାରେ ଗ୍ୟାସ୍ ନାହିଁ, କେମିତି ଆପ୍ଲାଏ କରିବେ, ତାହେଲେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ବହୁତ ସହଜରେ ଗୋଟେ ଭିଡ଼ିଓ କରିଦେବି, ଆପଣ ତାକୁ ଦେଖିକିରି ବହୁତ ସହଜରେ, ଠିକ୍ ଅଛି, ବହୁତ ସହଜରେ ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ କେବଳ ଆପଣଙ୍କ ଆଧାର କାର୍ଡ଼, ଠିକ୍ ଅଛି, ଆଧାର କାର୍ଡ଼, ରାସନ କାର୍ଡ଼, ଫଟୋ ଗୋଟେ, ବ୍ୟାଙ୍କ ପାସବୁକ୍, ଏତିକି ଜିନିଷ ରହିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ବି ଆପଣ ଆପ୍ଲାଏର ପ୍ରୋସେସ୍ ଜାଣିନାହାନ୍ତି, ଆପଣ ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ସହଜ, ପୁରା ବୁଝିପାରିଲା ଭଳିଆ ଭିଡ଼ିଓ ବନେଇଦେବି। ବହୁତ ସହଜରେ ଆପଣ ନିଜେ ନିଜ ମୋବାଇଲରେ ବା କମ୍ପ୍ୟୁଟର ସାହାଯ୍ୟରେ ଆପଣ ଆପ୍ଲାଏ କରିପାରିବେ। ଯେଉଁ ଗ୍ୟାସ୍ ହେଉ, ଇଣ୍ଡିଆନ୍ ଗ୍ୟାସ୍ ହେଉ କି ଭାରତ ଗ୍ୟାସ୍ ହେଉ କି LPG gas ହେଉ, ଯେଉଁ ଗ୍ୟାସ୍ ହେଲେ ବି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଆପଣଙ୍କୁ ତ କହିଦେଲି, ସେ ଯେଉଁ 3000 4000, ସେଇଟା ଫେକ୍ ନ୍ୟୁଜ୍, ଠିକ୍ ଅଛି। ଆପଣ କେବଳ ସବସିଡ଼ି ପଇସା ଆସିବ, ଠିକ୍ ଅଛି। ରେନୁ କଲେ ବା ଆପଣ KYC କଲେ ଆପଣଙ୍କର ସବସିଡ଼ି ପଇସା ଆସିବ, ଆଉ ତା ଛଡ଼ା ଆଉ କିଛି ପଇସା ଆସିବନି। ଏବେ ଗଭର୍ଣ୍ଣମେଣ୍ଟର କିଛି ଡିକ୍ଲେୟାର ନାହିଁ, ଠିକ୍ ଅଛି। ଯଦି ବି ସେମିତି କିଛି ଆସେ ସ୍କିମ୍, ତାହେଲେ ମୁଁ ଆପଣଙ୍କୁ ଜଣେଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯାହା ବି ଅସୁବିଧା ହେଉଛି, ଯାହା ବି ଆପଣ ବୁଝିପାରୁନାହାନ୍ତି, କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କର ସଲ୍ଭ କରିବାକୁ ଟ୍ରାଏ କରିବି, ଠିକ୍ ଅଛି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ, କିଛି ଯଦି ଆପଣ ଶିଖିବାକୁ ମିଳୁଥିବ, ଠିକ୍ ଅଛି, ଆପଣଙ୍କ ମନରେ ଯଦି କିଛି ସନ୍ଦେହ ଦୂର ହେଇଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।